ଜନ୍ମଦିନ କେକ୍, ଖଣ୍ଡା ଧରି ଜନ୍ମଦିନ ପାଳିଲା ହତ୍ୟା ଅଭିଯୁକ୍ତ। ରାଜଧାନୀରେ ଅଭିଯୁକ୍ତଙ୍କ ଆଚରଣକୁ ନେଇ ଚର୍ଚ୍ଚା। କାର ଉପରେ ଥୁଆ ହୋଇଛି କେକ୍। ଏକ ବଡ଼ ଖଣ୍ଡାରେ 3 ହତ୍ୟା ଅଭିଯୁକ୍ତ କାଟୁଛନ୍ତି କେକ୍। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସାମନ୍ତରାୟପୁର ମିଠା ଦୋକାନୀକୁ ବିଚ୍ ରାସ୍ତାରେ ହତ୍ୟା କରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସିକିତ ବିଶ୍ୱାଳ ନିଜ ଜନ୍ମଦିନରେ ହାତରେ ଖଣ୍ଡା ଧରି କେକ୍ କାଟୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପାଖରେ ଅଛନ୍ତି ଅମରେଶ ନାୟକ, ହତ୍ୟାକାଣ୍ଡର ମୁଖ୍ୟ ରଘୁଆ ବାରିକ ଓ ବରମୁଣ୍ଡା ହତ୍ୟାକାଣ୍ଡର ଅଭିଯୁକ୍ତ ରିକି।
ଅପରାଧୀମାନଙ୍କର ରାଜ ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ଭୁବନେଶ୍ୱରରେ ଚାଲିଛି। ଆଉ ସେମାନେ ଯେଉଁ ପ୍ରକାର ଚାଲିଚଳନ ତାଙ୍କର ଆମେ ସବୁ ଲକ୍ଷ୍ୟ କରୁଛୁ, ଆମେ ସୁରକ୍ଷିତ ବୋଲି ଭାବୁନାହୁଁ। ତାଙ୍କର ଯେଉଁ କାର୍ଯ୍ୟକଳାପ, କାରୁକାର୍ଯ୍ୟ, ଏଗୁଡ଼ିକ ସବୁ ପୋଲିସର ଦାୟିତ୍ୱ ମନିଟରିଂ କରିବା, ତାଙ୍କ ଉପରେ ନଜର ରଖିବା, ସେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ ସେଗୁଡ଼ା ଦେଖିବା। କିଛି ଦେଖୁନାହାନ୍ତି, କିଛି ନାହିଁ। ତୁମେ ପବ୍ଲିକଲି କରିବା କଥା। ଆଗରୁ ସବୁ ଥାନା ଦୁଆର ମୋର ଗୋଟେ ଗୋଟେ ଫଟୋ ଟଙ୍ଗା ହେଉଥିଲା କୁଖ୍ୟାତ ଅପରାଧୀମାନଙ୍କର, କାହିଁ କିଛି ନାହିଁ। ଏ କ'ଣ ସଲାସୁତୁରା ନା କ'ଣ? ଆମେ ଭାବୁଛୁ ବୋଧେ ପୋଲିସ ବାଲାଙ୍କର ଅପରାଧୀ ସାଙ୍ଗରେ ସଲାସୁତୁରା ଅଛି।
ଭାଇରାଲ ଭିଡିଓକୁ ଆଧାର କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ଭାଇରାଲ ଭିଡିଓରେ ଥିବା ସମସ୍ତଙ୍କ ପାଖରେ ପୋଲିସ ପହଞ୍ଚିବାକୁ ବିଛାଇଛି ଜାଲ। ଏପରି ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟିରେ ଖଣ୍ଡାରେ କେକ୍ କାଟୁଛନ୍ତି ଯେଉଁମାନେ, ଆଉ ସେମାନେ ଯାହା ଖବରରୁ ଜଣାପଡ଼ୁଛି ମର୍ଡ଼ର କଲା ପରେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ବର୍ତ୍ତମାନ ସେ ବେଲ୍ରେ ଆସିଛନ୍ତି। ତ ଏଇଟା ମୁଁ ମୋର ବ୍ୟକ୍ତିଗତ ଯାହା ଭୁବନେଶ୍ୱରରେ ସେନାରୁ ରିଟାୟାର୍ଡ଼ ହେଲା ପରେ ବି ମୁଁ ଭୟଭୀତ ହେଉଛି।
ଅପରାଧୀମାନେ ଜେଲରୁ ବାହାରିବା ପରେ ସେମାନଙ୍କ କାର୍ଯ୍ୟକଳାପ ଉପରେ କମିଶନରେଟ୍ ପୋଲିସ ନଜର ରଖିବାକୁ ଦାବି କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।